ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଏ ଭ୍ଲଗ୍ଟି ପ୍ରାୟ ଆଚ୍ଛା ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ, ଆମେମାନେ ପୁଣି ଆଉ ଗୋଟେ ସକାଳର ଆଗମନରେ ମର୍ଣ୍ଣିଂ ୱାକ୍ରେ ଚାଲିଲୁ।
ଦେଖନ୍ତୁ ଚିତ୍ରୋତ୍ପଳା ନଦୀର ଦୃଶ୍ୟ।
ଦେଖିପାରୁଥିବେ ଆପଣମାନେ ନଈଟି। ରାସ୍ତାରେ ଚାଲୁଛୁ, ନଈର ଦୃଶ୍ୟ ଦେଖିଲେ। କାଳେ ବର୍ଷା ଫର୍ଷା ହେବ ବୋଲି ପିଲାମାନେ ଛତା ଧରି ଚାଲିଛନ୍ତି। କେତେ ସୁନ୍ଦର ଭାବେ ପାଗ କରିଛି ସକାଳେ। ପାଗଟି ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ପିଲାମାନଙ୍କର କଇଁ ଫୁଲ ତଳି ଆୟୁଷ ଧରିଛି।
କୁଆଡ଼େ ଯାଉଛ? ଚାଲିବାକୁ ଆଇଛ ନା ବୁଲିବାକୁ ଆଇଛ?
ଦେଖିଲେ ଦେଖିପାରୁଥିବେ କଇଁ ଫୁଲ ତଳିଛି।
ଆଉ ଯିବାନି।
କଇଁ ଫୁଲ ତାକୁ ବହୁତ ଭଲ ଲାଗେ ଯେହେତୁ।
ଏଇ ଆସେ, ଘରେ କାମ ଅଛି।
ମାମୁନି।
ଆଉ ଯିବାନି। ଦେଖନ୍ତୁ କେତେ କଇଁ ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି। ଆୟୁଷ ତୋଳିବା ପାଇଁ ଯାଇଥିଲା, ହାତ ପାଇଲାନି ଯେହେତୁ ପଳେଇଗଲା। ତଥାପି ଗୋଟେ ମାତ୍ର ତଳିଛି। ହେଇ ମାମୁନି ଧରିଛି, ଦେଖିପାରୁଥିବେ। ଆସ ଏଇ। ଆସ। ପୁଣି ଗୋଟେ ଛିଣ୍ଡେଇକି ଧରିକି ନେଇ ଆସିଲେ ଛତାରେ ଆଙ୍କୁଳା କରିକି।
ଏଇଟାକୁ
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଲେପୁର କଲେଜ ବାହାର ଦୃଶ୍ୟ। ଭିତରକୁ ତ ଯାଇପାରିଲୁନି, ସକାଳୁ ଚାଲିବା କଥା ଟିକେ ମୁଁ ବାହାର ଦୃଶ୍ୟ ଟିକେ ଦେଖେଇ ଦେଉଛି ଆଉ।
ଦେଖିପାରୁଥିବେ, ଏଇଟା ହେଉଛି ସାଲେପୁର କଲେଜଟା।
ଦେଖିଲେ ଆପଣମାନେ କଲେଜର ମେନ୍ ଗେଟ୍।
ଭିତରକୁ ପ୍ରବେଶ କରିନୁ, ବାହାରୁ ଟିକେ ଦେଖ ଭିଡ଼ିଓ କରିଦେଲି ଆଉ ମୋବାଇଲରେ।
ତାପରେ ଆୟୁଷର ଗୋଟେ ପ୍ରୋଗ୍ରାମ ଯାଇଥିଲା ନାଚିବା ପାଇଁ, ସେ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଠି ଶେଷ କରୁଛି। ଶୁଭରାତ୍ରି, ବାଏ, ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁମାନେ ଆପଣମାନେ ଯେଉଁ ନୂଆ ଆସିଛନ୍ତି ଏ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବେ ବୋଲି ମୋର ବହୁତ ଆଶା ଅଛି। ଧନ୍ୟବାଦ, ରହିଲି।